ଜୟ ଜଗନ୍ନାଥ। ଶୁଣା ଯାଉନାହିଁ। ଜୟ ଜଗନ୍ନାଥ। ରାୟଗଡ଼ାର ପ୍ରିୟ ଭାଇ और ଭଉଣୀମାନେ, ମାନ୍ୟବର ମୁଖ୍ୟମନ୍ତ୍ରୀ जो भी ପ୍ରଶ୍ନ ପଚାରିଲେ, ମୁଁ କିଛି ପ୍ରଶ୍ନ ପଚାରିବି, ଦେଖିବା କିଏ କିଏ ଜୋରରେ ଉତ୍ତର ଦେବେ। ଆପଣମାନେ ରେଡି ଅଛନ୍ତି? ମିଶନ ଶକ୍ତି କିଏ କଲେ? ମମତା ଯୋଜନା କିଏ କଲେ? ଲକ୍ଷ୍ମୀ ଯୋଜନା କିଏ କଲେ? ମଧୁବାବୁ ଭତ୍ତା କିଏ ଦେଲେ? କାଶୀପୁରରେ ନୂଆ ଡିଗ୍ରୀ କଲେଜ କିଏ ଦେଲେ?
ନବୀନ ପଟ୍ଟନାୟକ।
ମୁନିଗୁଡ଼ା, ଚାନ୍ଦିଲି, ବିଷମକଟକ ଏନଏସି ଘୋଷଣା କିଏ କଲେ?
ନବୀନ ପଟ୍ଟନାୟକ।
ଆମର ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର, ଆଲେଖ ମହିମା କେନ୍ଦ୍ର ସବୁକୁ ରୂପାନ୍ତରୀକରଣ କିଏ କରିଛନ୍ତି?
ନବୀନ ପଟ୍ଟନାୟକ।
ନବୀନ ବାବୁଙ୍କର ଚିହ୍ନ କୋଉଟା? ଓଡ଼ିଶାର ପ୍ରଗତିର ଚିହ୍ନ କୋଉଟା?
ଶଙ୍ଖ ଚିହ୍ନ।
ଆପଣମାନଙ୍କ ଆଶୀର୍ବାଦ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣମାନଙ୍କ ଅନୁରୋଧ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରନ୍ତୁ। ମେ 13 ତାରିଖରେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆମର ଭାଇ और ଭଉଣୀଙ୍କୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ କରନ୍ତୁ। ଆମର ଭାସ୍କର ବାବୁ ତ ଡବଲ ଶଙ୍ଖ ଦେଇଦେଲେ। ଶଙ୍ଖ ଚିହ୍ନରେ ଭୋଟ କରନ୍ତୁ, ଦୁଇ ଯୋଡ଼ି ଶଙ୍ଖରେ ଭୋଟ କରନ୍ତୁ। ଜୟ ଜଗନ୍ନାଥ। ସେଇଦିନ ମଧ୍ୟ ଖରା ଆସିବ, ବର୍ଷା ହେଇପାରେ, କିନ୍ତୁ ମୋର ଅନୁରୋଧ, ଆମକୁ ଆମ ପାଇଁ 24 ଘଣ୍ଟା କାମ କରିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଜଣାଇବା ପାଇଁ 5 ବର୍ଷକୁ ଥରେ ଗୋଟେ ମୌକା ମିଳୁଛି। 5 ବର୍ଷକୁ ଥରେ ଆଶୀର୍ବାଦ ଦେବା ପାଇଁ ଗୋଟେ ମୌକା ମିଳୁଛି। ମୋର ଅନୁରୋଧ, ଆପଣମାନେ ବହୁତ ସଂଖ୍ୟାରେ ଆସିବେ, 90%, 95% ଭୋଟ କରେଇବେ। ରାୟଗଡ଼ା, ବିଷମକଟକ ଏବଂ ଗୁଣପୁର ଆମର ଏମଏଲଏ ପ୍ରାର୍ଥୀ ଏବଂ କୋରାପୁଟ ପାର୍ଲିମେଣ୍ଟର ଏମପି ପ୍ରାର୍ଥୀକୁ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଆଶୀର୍ବାଦ କରିବେ। ଶଙ୍ଖ ଚିହ୍ନ ଓଡ଼ିଶାର ପ୍ରଗତିର ଚିହ୍ନ। ଶଙ୍ଖକୁ ଆପଣମାନେ ଆଶୀର୍ବାଦ କରିବେ, ନବୀନ ବାବୁଙ୍କର ବିକାଶ ରଥ ଦୌଡ଼ିବ। ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।